ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସକାଳ ବେଳା ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣ ସ୍ତ୍ରୀର ଏହି ଗୋଟିଏ ଜିନିଷକୁ କସ୍ମିନ କାଳେ ଦେଖନ୍ତୁ ନାହିଁ, ଅନ୍ୟଥା ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଛାଡ଼ିବ ନାହିଁ। ଯେତେ ମଧ୍ୟ ଚେଷ୍ଟା କଲେ ମାତା ଲକ୍ଷ୍ମୀଙ୍କର ସୁକୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ ନାହିଁ। ଏହା ଯେଉଁଭଳି ଭାବରେ ତନ୍ତ୍ରୋକ୍ତ ବାସ୍ତୁଶାସ୍ତ୍ର ସମ୍ମତ, ସେଇଭଳି ଭାବରେ ଅନୁଭବ ସିଦ୍ଧ ମଧ୍ୟ। ଏଭଳି କେତେକ କାରକ ତତ୍ତ୍ୱ ଅଛନ୍ତି, ଯଦି ଆପଣମାନେ ସକାଳ ବେଳା ଏହାକୁ ଦର୍ଶନ କରୁଛନ୍ତି ଏବଂ ନିଜର ସକାଳ ବେଳାକୁ ଆରମ୍ଭ କରୁଛନ୍ତି, ତେବେ ସେହି ଦିନଟି ଆପଣ ପାଇଁ ଶୁଭଙ୍କର ହେବ ଏବଂ ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସର୍ବ ସଫଳତା ଲାଭ କରିବେ। ଏ ସମସ୍ତ ବିଷୟକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା, ଆପଣ ଯେତେବେଳେ ସକାଳ ବେଳା ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ସ୍ତ୍ରୀର କେଉଁ ଏକ ଜିନିଷ ଆପଣ ଦର୍ଶନ କରିବା ଅନୁଚିତ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଛାଡ଼ିବ ନାହିଁ, ଏବଂ କ'ଣ କ'ଣ ଆପଣ ଦର୍ଶନ କରିବା କଥା ଏବଂ କ'ଣ କ'ଣ କରିବା କଥା, ଯାହାଦ୍ୱାରା କି ଆପଣଙ୍କର ସକାଳ ବେଳାଟି ଭଲ ହେଲେ ଆପଣଙ୍କର ସମଗ୍ର ଦିନକୁ ତାହା ପ୍ରଭାବିତ କରିବ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସର୍ବ ସଫଳତା ଲାଭ କରିବେ। ଆପଣ ଧନଧାନ୍ୟ ଗୋପଲକ୍ଷ୍ମୀରେ ପୁରି ଉଠିବେ। କଥାରେ କୁହାଯାଇଛି, "Morning shows the day", ଅର୍ଥାତ୍ ସକାଳ ବେଳା ଯଦି ଆପଣଙ୍କର ସେଇଭଳି ଶୁଭଙ୍କର ହୋଇଥାଏ, ଆପଣଙ୍କର ସମଗ୍ର ଦିନଟି ପ୍ରଭାବିତ ହୋଇ ସେଇଭଳି ଶୁଭ ଶୁଭରେ କଟିଥାଏ। ଯଦି ସକାଳ ବେଳା ଆପଣମାନେ ନିଦ୍ରା ତ୍ୟାଗରୁ ଉଠିକିରି କିଛି ଅଶୁଭ ତତ୍ତ୍ୱକୁ ଲକ୍ଷ୍ୟ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଦିନଟି ହିଁ ଖରାପ ହୋଇଥାଏ, ସେଇଭଳି ହିଁ ଅତିବାହିତ ହେବା ପାଇଁ ଲାଗିଥାଏ। ଏବଂ ଯେତେବେଳେ ଆପଣମାନେ ଏଇ ଯେଉଁ ଉପାୟ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଯଦି ଆପଣମାନେ ଏହାକୁ କରି ବସନ୍ତି, ତ ଯେତେ ମଧ୍ୟ ଅଶୁଭ ତତ୍ତ୍ୱ ଆପଣଙ୍କର ଥାଉ, ତା ସମସ୍ତ ଶୁଭ କାରକ ହେବ ଏବଂ ଆପଣମାନଙ୍କର ସେହି ଦିନଟି ଏତେ ଶୁଭଙ୍କର ହୋଇଉଠିବ, ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ତେବେ ଅନେକ ଲୋକଙ୍କର ଏଇଭଳି ଅଭ୍ୟାସ ଥାଏ, ସକାଳୁ ଉଠିକିରି ଅଇଁଠା ବାସନକୁ ମାଜିଥାନ୍ତି। ରାତ୍ରରେ ସେମାନେ ଯାହା ଖାଦ୍ୟ ଖାଇଥାନ୍ତି ବାସନରେ, ତାକୁ ନ ମାଜିକି ସେଇଭଳି ରଖିଦେଇଥାନ୍ତି ଏବଂ ସକାଳୁ ଉଠିକି ତାହା ମଜାମଜି କରିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଅତ୍ୟନ୍ତ ଦୋଷାବହ ଅଟେ। ଯଦି ସକାଳୁ ଆପଣମାନେ ଉଠିକିରି ଅଇଁଠା ବାସନର ମୁହଁ ଚାହୁଁଛନ୍ତି, ତେବେ ଆପଣଙ୍କର ଦିନଟି ହିଁ କାଙ୍ଗାଳିପଣରେ କଟିଥାଏ। ଅତଏବ ଯେତେବେଳେ ଆପଣମାନେ ରାତ୍ରରେ ଖାଉଛନ୍ତି, ଚେଷ୍ଟା କରନ୍ତୁ ସେହି ବାସନ ସବୁକୁ ମାଜିକିରି ରୋଷେଇ ଘରେ ପରିଷ୍କାର କରି ରଖିବେ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ଶୁଭ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ସେଇଭଳି ଭାବରେ କିଛି ବ୍ୟକ୍ତିଙ୍କର ଅଭ୍ୟାସ ଥାଏ, ସକାଳୁ ଉଠିବା କ୍ଷଣି ହିଁ ସେମାନଙ୍କର ମୁଖକୁ ସେମାନେ ଅଇନାରେ ଦର୍ଶନ କରିଥାନ୍ତି, ଯାହାକି ତନ୍ତ୍ରୋକ୍ତ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଅତ୍ୟନ୍ତ ଦୋଷାବହ ଅଟେ। ଅଇନା ଆପଣଙ୍କ ରାତି ସାରା ବହୁତ ନେଗେଟିଭ୍ ଏନର୍ଜିକୁ ଶୋଷିଥାଏ। ଯେତେବେଳେ ଆପଣମାନେ ତା ଦେହରେ ମୁହଁ ଦେଖିଥାନ୍ତି, ସମସ୍ତ ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀର ଭିତରକୁ ମୁଖ ମାଧ୍ୟମରେ ପ୍ରବେଶ କରିକିରି ଆପଣଙ୍କୁ ଦୁଃଖ ସାଗର ମଧ୍ୟକୁ ଠେଲି ଚାଲିଥାଏ। ବହୁତ କିଛି ଦୁର୍ଭାଗ୍ୟଜନକ ପରିସ୍ଥିତି ଆପଣମାନଙ୍କ ଜୀବନ ମଧ୍ୟକୁ ଆସିଥାଏ। ଅତଏବ ଯେତେବେଳେ ଆପଣମାନେ ସକାଳ ବେଳା ଅଇନାକୁ ସାମାନ୍ୟ ସିନ୍ଦୁରରେ ସଫା କରିକିରି ତା ଦ୍ୱାରା ନିଜର ମୁଖକୁ ଦର୍ଶନ କରିବେ, ତେବେ ସେ ନେଗେଟିଭ୍ ଏନର୍ଜି ଗୁଡ଼ିକ କଟି ଯାଇକରି ଆପଣଙ୍କର କୌଣସି ଆଉ କ୍ଷୟକ୍ଷତି କରିପାରିବ ନାହିଁ। ଠିକ୍ ଅନୁରୂପ ଢଙ୍ଗରେ ଯଦି ଆପଣମାନେ ସକାଳୁ ଉଠିକିରି ପଶୁମାନଙ୍କର ମୁହଁକୁ ଚାହୁଁଛନ୍ତି, ଅନେକ ଲୋକଙ୍କର ଏଭଳି ଅଭ୍ୟାସ ଥାଏ, ପଶୁମାନଙ୍କର ଫଟୋଚିତ୍ରକୁ ସେମାନେ କାନ୍ଥରେ ମାରିଥାନ୍ତି ଏବଂ ସକାଳୁ ଉଠିଲା ପରେ ସେଇ ଫଟୋଚିତ୍ର ତାଙ୍କର ଆଖିରେ ପଡ଼ିଥାଏ, ଯାହାକି ତନ୍ତ୍ରୋକ୍ତ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଅତ୍ୟନ୍ତ ଖରାପ ଅଟେ। ଅତଏବ ସକାଳୁ ଉଠିକି ଆପଣ କୌଣସି ପଶୁମାନଙ୍କର ଫଟୋଚିତ୍ର ହେଉ କିମ୍ବା ପଶୁମାନଙ୍କର ମୁଖକୁ ଦର୍ଶନ କରିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କର ସେହି ଦିନଟି ଗଭୀର ଭାବରେ ପ୍ରଭାବିତ ହେବ ଏବଂ ଆପଣଙ୍କର ଜୀବନଟି ଦୁର୍ବିସହ ହୋଇପଡ଼ିବ। ସେହିପରି କିଛି ବ୍ୟକ୍ତିଙ୍କର ଏଭଳି ଅଭ୍ୟାସ ଅଛି, ସକାଳୁ ସେମାନେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ଏଭଳି ଅଳସୁଆପଣରେ ସେମାନେ ହାଇ ମାରିକିରି ପୁନର୍ବାର ଶୋଇଯିବା ପାଇଁ ଇଚ୍ଛା କରନ୍ତି ଏବଂ କିଛି ମଧ୍ୟ ଶୋଇ ମଧ୍ୟ ଯାଆନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ଅଳସୁଆପଣ ସମଗ୍ର ଦିନକୁ ପ୍ରଭାବିତ କରିଥାଏ। ଅତଏବ ଯେତେବେଳେ ଆପଣମାନେ ସକାଳ ବେଳା ଶଯ୍ୟା ତ୍ୟାଗ କରୁଛନ୍ତି, କସ୍ମିନ କାଳେ ଆଉ ସେଠି ଅଳସୁଆପଣ ନ ହୋଇକରି ଆପଣମାନଙ୍କର ସେଇଠି ହିଁ ଭୂମି ସ୍ପର୍ଶ କରିକିରି, ଯାହାଟା ମୁଁ ଆପଣମାନଙ୍କ ସହ ଆଗରେ ସେୟାର କରିବା ପାଇଁ ଯାଉଛି, ସେହି ଅନୁସାରେ ଆପଣ ଯଦି ଦିନଟିକୁ ଆରମ୍ଭ କରିବେ, ତେବେ ଆପଣଙ୍କ ଦିନଟି ନିଶ୍ଚିତ ଭାବରେ ଶୁଭଙ୍କର ହୋଇଉଠିବ।
ଆପଣଙ୍କର ପ୍ରଭାତ ସମୟ, ବିଶେଷ କରି ବ୍ରାହ୍ମ ମୁହୂର୍ତ୍ତ ଏକ ଶକ୍ତିଶାଳୀ ଉର୍ଜାବାନ ମୁହୂର୍ତ୍ତ ଅଟେ, ଯାହାକି ତନ୍ତ୍ରୋକ୍ତ ଶାସ୍ତ୍ର ମତ ଅଟେ। ଯଦି ଆପଣମାନେ ଏହି ସମୟଟିକୁ, ଯାହାଟା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କରୁଛି, ସେହି ଅନୁଯାୟୀ ପାଳନ କରନ୍ତି, ତେବେ ଦେଖିବେ ଏଭଳି କୌଣସି ବସ୍ତୁ ନାହିଁ ଯାହାକି ଆପଣଙ୍କୁ ପ୍ରାପ୍ତ ନ ହୋଇପାରିବ। ଏଭଳି କୌଣସି ଇଚ୍ଛା ଆପଣଙ୍କ ଭିତରେ ଅପୂରଣୀୟ ହୋଇ ମଧ୍ୟ ରହିବ ନାହିଁ। ଯାହା ଯେତେବେଳେ ଆପଣମାନେ ଇଚ୍ଛା କରିବେ, ଦୈବିକ କୃପାରୁ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତେବେ ଯେଉଁ ସମୟରେ ଆପଣମାନେ ଶଯ୍ୟାତ୍ୟାଗ କରୁଛନ୍ତି ପ୍ରଭାତ ସମୟରେ, ଚେଷ୍ଟା କରନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ, ଯାହାକି ବ୍ରାହ୍ମ ମୁହୂର୍ତ୍ତ ଅଟେ। ସୂର୍ଯ୍ୟୋଦୟ ଘଟିନଥିବା ଏବଂ ରାତ୍ରି ପାଇଥିବା ଏଇ ଯେଉଁ ଅବସ୍ଥା, ଇଏ ଅତ୍ୟନ୍ତ ଶକ୍ତିଶାଳୀ ବ୍ରାହ୍ମ ମୁହୂର୍ତ୍ତ ଅଟେ। ଏବଂ ସେହି ସମୟରେ ଆପଣମାନେ ଯାହା ମଧ୍ୟ ନିଜ ଭିତରେ ଇଚ୍ଛା ପୋଷଣ କରିଥାନ୍ତି, ପ୍ରଭୁଙ୍କୁ ଡାକିଥାନ୍ତି, ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତର ସେହି ସମୟ ହିଁ ଆପଣଙ୍କୁ ତା ପ୍ରଦାନ କରିଥାଏ। ଯେତେବେଳେ ଆପଣମାନେ ଏଇଭଳି ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରୁଛନ୍ତି, ସେତେବେଳେ ପ୍ରଥମତଃ ନିଜର ଦୁଇ ହାତ ପାପୁଲିକୁ ପ୍ରଥମେ ଦର୍ଶନ କରିବା କଥା ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହି ମନ୍ତ୍ରକୁ ଆପଣମାନେ ସେଠି ତିନିଥର ଉଚ୍ଚାରିତ କରିବା କଥା, ଯାହାକି ମୁଁ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ସେୟାର କରିଛି। କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଠି ତିନିଥର ଆବୃତ୍ତି କରିବେ ଏବଂ ତିନିଥର ତାଳି ମାରିକିରି ଦୁଇ ହାତ ପାପୁଲିକୁ ମୁଖ ଉପରେ ବୁଲେଇ ଦେଇକରି ସମଗ୍ର ଶରୀର ଉପରେ ବୁଲେଇବେ ଏବଂ ତାପରେ ଯେଉଁ ପୁଡ଼ାରେ ଆପଣଙ୍କ ନିଶ୍ୱାସ ଯାଉଥିବ, ତାର ଅପର ପାଦଟିକୁ ଭୂମି ଉପରେ ସ୍ପର୍ଶ କରିକିରି ନିତ୍ୟକର୍ମ ଆରମ୍ଭ କରିବେ। ଏହି କ୍ରିୟାଟିକୁ ଆପଣମାନେ ବଜାଇ ରଖନ୍ତୁ, ଦେଖିବେ ଚମତ୍କାର ହିଁ ଘଟିବ। ଯାହା ଆପଣମାନଙ୍କ ଜୀବନରେ ଧନର ଅଭାବଜନିତ ସ୍ଥିତି ଅଛି, ତାହା କଟିବ ଏବଂ ଯାହା ମଧ୍ୟ ଚାହୁଁଛନ୍ତି ପାଇବା ପାଇଁ ଜୀବନ ଭିତରେ, ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତେବେ ଆସନ୍ତୁ ଆମର ଟପିକ୍ ଉପରକୁ, ଯେ ସକାଳୁ ଉଠିକରି ସ୍ତ୍ରୀର କେଉଁ ଏକ ଜିନିଷ ଆମେ ଦେଖିବା ଅନୁଚିତ, ଯାହାଦ୍ୱାରା କି ଦୁର୍ଭାଗ୍ୟ ଅବସ୍ଥା ଆମର ପିଛା ଛାଡ଼ିବନି ଏବଂ ଆମେ ସର୍ବଦିଗରୁ କ୍ଷୟକ୍ଷତି ସହିବା। ତାହା କେବଳ ଯେ ସ୍ତ୍ରୀର ନୁହେଁ, ବରଂ ଆପଣଙ୍କର ମଧ୍ୟ। ତାହା ହେଉଛି ଆପଣଙ୍କର ଏବଂ ନିଜ ସ୍ତ୍ରୀର ଛାଇ। ଯେଉଁ ଛାଇକି ଯଦି ଆପଣମାନେ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ପିଛା ଛାଡ଼ି ନଥାଏ। ନିଜର ଛାଇ ହେଉ କିମ୍ବା ସ୍ତ୍ରୀର ଛାଇ ହେଉ, ଛାଇ ହେଉଛି ଆପଣଙ୍କର ରାହୁ ଗ୍ରହଙ୍କର ପ୍ରତୀକ। ଯଦି ଆପଣ ଛାୟାଟିକୁ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁ ଗ୍ରହଙ୍କର ସେଭଳି ବଳବାନ ସ୍ଥିତି ଆସିଥାଏ ଏବଂ ଆପଣମାନେ ଗ୍ରାହିକ ବନ୍ଧନରେ ଆବଦ୍ଧ ହୋଇଥାନ୍ତି, ସମସ୍ତ କ୍ଷୟକ୍ଷତି ସହିଥାନ୍ତି। ଅତଏବ ଯେତେବେଳେ ଆପଣମାନେ ଶଯ୍ୟାତ୍ୟାଗ କରୁଛନ୍ତି, ନିଜର ଛାଇ ହେଉ କିମ୍ବା ସ୍ତ୍ରୀର ଛାଇ ହେଉ, ତାକୁ ଦର୍ଶନ କରିବେ ନାହିଁ। ଯଦି ଆପଣ ସୂର୍ଯ୍ୟ ଦର୍ଶନ କରୁଛନ୍ତି, ତେବେ ଆପଣ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଛାଇକୁ ନ ଚାହିଁକରି ଆପଣ ସିଧା ସମ୍ମୁଖ ଭାଗକୁ ଲକ୍ଷ୍ୟ ରଖିକରି ଗୃହକୁ ଆସିବା ଦରକାର। ତଳ ମୁହାଁଇକି ଆସିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ନିଜ ଛାଇକୁ ଆପଣ ନିଜେ ଦର୍ଶନ କରିବେ। ଏଇଭଳି ଭାବରେ ଆପଣ ଛାଇକୁ ଆଭଏଡ଼ କରିବେ ଏବଂ ସକାଳ ବେଳା ଯାହା ଆପଣଙ୍କୁ ମୁଁ ନିର୍ଦ୍ଦେଶ କଲି, ଏହି କ୍ଷୁଦ୍ର ମନ୍ତ୍ର କରାଗ୍ରେ ବସତ ଲକ୍ଷ୍ମୀ, କରମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ ଦର୍ଶନମ, ଏହାକୁ ତିନିଥର ଆବୃତ୍ତି କରିକିରି ଆପଣ ଭୂମି ସ୍ପର୍ଶ କରିକିରି ନିଜର ସକାଳକୁ ଆରମ୍ଭ କରନ୍ତୁ ଏବଂ ସୂର୍ଯ୍ୟଙ୍କର ପ୍ରଥମ ଦର୍ଶନ କରିକିରି ସୂର୍ଯ୍ୟଙ୍କୁ ନମସ୍କାର କରିକି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସୂକ୍ଷ୍ମ ଚେତନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର ବ୍ୟବହାର କରିକିରି ଯେତେବେଳେ ସେମାନେ ଲାଭବାନ ହୋଇପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିଚୟ ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।